ନମସ୍କାର, ମୋ ନାଁ ଜୋହନ ହରିଜନ। ତ ଅଣ୍ଡର 15 ପିଲା, ଅଣ୍ଡର 13 ପିଲା ଯାଇଥିଲେ, ଅଣ୍ଡର 15 ପିଲା ଯାଇଥିଲେ। ସେ ଭିତରୁ ପ୍ରାୟ ପିଲା ସିଲେକ୍ସନ ହେଇଛନ୍ତି। ତ ଏ ଅଣ୍ଡର 15 ଯୋଉ ଏବେ ବ୍ରହ୍ମପୁର ଚାଲିଥିଲା, ମୁଁ ଫାଓକୁ ଗିଫ୍ଟ thanks ଦେବି। ଫାଓ ବଢିଆ ଅର୍ଗାନାଇଜିଂ କରିଥିଲା। ତ ଏବେ ଯୋଉ ଆରି ଅଣ୍ଡର 19ର ଅଛି, ଆମେ ପିଲାମାନଙ୍କୁ ଆରି ମାନେ କ୍ୟାମ୍ପ ଏବେ ଆଉ ଥରେ ହବ। 11 ତାରିଖରୁ କ୍ୟାମ୍ପ ଷ୍ଟାର୍ଟ ହବ ଅଣ୍ଡର 19 ପାଇଁ। ଯୋଉ ଭାଇମାନେ ଇଚ୍ଛା କରୁଛନ୍ତି କ୍ୟାମ୍ପ ଆଟେଣ୍ଡ କରିବା ପାଇଁ, ଯୋଉ କୌଣସି ଜାଗାରେ ହଉ, ସମସ୍ତଙ୍କୁ welcome କରୁଛୁ। ଆଉ କୋରାପୁଟରୁ ଯୋଉ ପିଲା ଯାକ ଯାଇଥିଲେ, ଅଣ୍ଡର 15, ଅଣ୍ଡର 13 ପିଲା ଯାକ, ପ୍ରାୟ ପିଲା ସିଲେକ୍ସନ ହେଇଛନ୍ତି। ମୁଁ ଫାଓକୁ ବହୁତ ବହୁତ ଧନ୍ୟବାଦ ଦେବି। ଯୋଉମାନେ ସିଲେକ୍ଟର ମାନେ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଅକ୍ଷୟ ସାର୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ବଢିଆ ଅର୍ଗାନାଇଜିଂ ସେ ଜାଗାରେ ବି କରିଥିଲେ। ଫାଓର ପୁରା ଟିମ୍, ଯୋଉ ସିଲେକ୍ସନ ଟିମ୍ ଥିଲା, ଅତି ଆକର୍ଷିତ ଭାବେ ପିଲାମାନଙ୍କୁ ସିଲେକ୍ସନ କରୁଛନ୍ତି। ତ ଫାଓକୁ ମୁଁ ଗିଫ୍ଟ thanks ଦଉଛି। ମୁଁ ବହୁତ ଦୂର ଦୂରାନ୍ତର ଖେଳିବା ପାଇଁ ଯାଇଛି। ଗୋଆ ଯାଇଛି, ମିଜୋରାମ ଯାଇଛି, ଚେନ୍ନାଇ ଯାଇଛି, ନାଗାଲାଣ୍ଡ ଯାଇଛି, କୋହିମା ଯାଇଛି, ବହୁତ ବାହାରେ ଖେଳି ଯାଇଛି।
ବର୍ତ୍ତମାନ ଆପଣ ଛୋଟ ଛୋଟ ଛୁଆମାନଙ୍କୁ ଆଜି ଯୋଉ ପ୍ରଶିକ୍ଷଣ ଦେଉଛନ୍ତି, ସେ ଭିତରୁ ଆପଣ କଣ ଭାବୁଛନ୍ତି, କେତେ ପରିମାଣରେ ଆଶା ରଖିଛନ୍ତି ଯେ ମୋର ଟିମ୍ ମଧ୍ୟ ଜିତିକି ଆସିବ ବୋଲି?
ମୋର ଟିମ୍ ନାହିଁ, ଜୟପୁର କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ। ମୋର ଟିମ୍ ନାହିଁ, ମୁଁ ଗୋଟେ ଟିମ୍ ବନାଉଛି। ତାହିଁରେ ପିଲାମାନେ ଶିକ୍ଷା ପାଉଛନ୍ତି। ଅନେକ ପିଲା ମାନେ ଲାଭ ପାଆନ୍ତୁ ଏଇ ଶିକ୍ଷା ମାଧ୍ୟମରେ। ଏ ପିଲାମାନେ ସିଲେକ୍ସନ ପାଆନ୍ତୁ, ତାଙ୍କର ଫ୍ୟୁଚର ଅଛି ଏଠି। ତ ଆମେ ଏ ଫ୍ୟୁଚର ଫୁଟବଲ କେମିତି ଡେଭଲପମେଣ୍ଟ ହବ, ସେ ପ୍ରକାର ଆମେ ଚାହୁଁଛୁ। ମୋର ସହିତ ଗୁଡ଼ାଏ ସିନିୟର ଫୁଟବଲ ପ୍ଲେୟର ଅଛନ୍ତି। ପ୍ରତି ସମୟରେ ବାପୁଜୀ ଭାଇନା ବ୍ୟାକ୍ ବୋନ୍ ପରି ମତେ ସପୋର୍ଟ କରନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ବାପୁଜୀ ଭାଇନାକୁ। ମାନେ ପ୍ରତି ସମୟରେ ଯାହା ମୋର ନିଡ୍, ଫୁଟବଲ ବଲର ଆବଶ୍ୟକ ଥାଏ, କିଟ୍ର ଆବଶ୍ୟକ ଥାଏ ଛୋଟ ଛୋଟ ପିଲାମାନର, ତା ବାପୁଜୀ ଭାଇନା ସବୁ ସମୟରେ ମୁଁ ଯୋଉ ସମୟରେ ଫୋନ କରି ତାଙ୍କେ ଯୋଗାଯୋଗ କରନ୍ତି ଆଉ ଦିଅନ୍ତି ବି।
ବହୁତ ବହୁତ ଧନ୍ୟବାଦ।